ହାଏ ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ସୁପର ଚ୍ୟାନେଲକୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି ଆଉ ସମସ୍ତେ ବହୁତ ବହୁତ ଆଶା କରୁଛି। ଆଉ ମୋ ତରଫରୁ ସମସ୍ତଙ୍କୁ ହାପି ରଜ, କାହିଁକିନା ଆଜି ହେଉଛି ପହିଲି ରଜ। ତ ଆମର କିଛି ପାଳନ ହେଉନି, ଆପଣମାନେ ତ ଜାଣିଥିବେ। ଆଉ ଦାଦା ମରିଯାଇଛନ୍ତି ବୋଲି ତ ସେଥିପାଇଁ କିଛି ଜମା ପାଳନ ହେଉନି। ଆଉ କାଲି ତ ଗଲା ହାରି କୁନି ଝିଅ ଜଣଙ୍କର 21। ଆଜି ହେଉଛି ରଜ। ଆଉ ମୁଁ ଏତିକି କହିବି କି ଆପଣମାନେ ସମସ୍ତେ ଯେତେ ବି ସବସ୍କ୍ରାଇବର୍ ଅଛନ୍ତି, ଯେତେ ବି ଫ୍ରେଣ୍ଡ, ଯେତେ ବି ମାନେ ଚିହ୍ନା ପରିଚୟ ଯେଉଁମାନେ ଅଛନ୍ତି, ସମସ୍ତେ ମାନେ ହାଇଦ୍ରାବାଦରେ ଯେଉଁମାନେ ରହୁଛନ୍ତି ସମସ୍ତେ, ଆଉ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ମୁଁ ଇନଭାଇଟ୍ କରୁଛି। କାହିଁକିନା ଆଜି ଆମ ମାନେ ଆମେ ଯାହାକୁ ପିଚି ବୋଲି କହୁ, ଗୁଗୁଲି, ମୋ ସାନ ଝିଅ, ଆଉ ତା'ର ଆଜି ହେଉଛି ତ ବର୍ଥଡ଼େ। ଆମର ତ ବର୍ଥଡ଼େ ଦିନ ହେଇନଥିଲା, ତ ଆଜି ସେ ଟିକେ ମେଡ଼ିକାଲରେ ଥିଲା, ତ ସେଥିପାଇଁ ଆଜି ଆମର ପାର୍ଟି ଦିଆହେଉଛି। ତ ଘରେ ହେଉନି, ହୋଟେଲରେ ହେଉଛି। ତ ଯେଉଁମାନେ ନ ଜାଣିଛନ୍ତି ତ ଆଡ୍ରେସ୍ ପଚାରିକି ବି ଆସିପାରିବେ, ECL Damiguda. ଆଉ ଦମିଗୁଡ଼ାରେ ସେ ହୋଟେଲ ନାଁ ହେଉଛି ମଞ୍ଚୁରିଆନ୍ ଏକ୍ସପ୍ରେସ୍। ତ ମୋର ସମସ୍ତଙ୍କୁ ଇନଭାଇଟ୍ ରହିଲା, ଯେଉଁମାନେ ବି ସବୁ ହାଇଦ୍ରାବାଦରେ ଅଛନ୍ତି ସମସ୍ତେ ଆସନ୍ତୁ ଆଉ ପାର୍ଟି ଏନ୍ଜୟ କରିକି ଯାଆନ୍ତୁ। ଆଉ କ'ଣ କହିବା, ରଜ ତ ରଜ, କେତେ ମଜା, କେତେ ମସ୍ତି ସବୁ ଗଲା। ଆର ବର୍ଷ ବି ଆମେ ରଜ ପାଳନ କରିଥିଲୁ, ଆଉ କିନ୍ତୁ ଏ ବର୍ଷ ହେଇପାରିବନି। ଆଉ ପିଲାମାନେ ଖାଲି ଡ୍ରେସ୍ ପିନ୍ଧିକି ଶୋଇଛନ୍ତି। ଆଉ କ'ଣ କହିବା? ଆଉ ରହୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା ଆଉ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖିପାରିବେ ଆପଣମାନେ, ଆଜି ହେଉଛି ପହିଲି ରଜ। ତ ରଜ ସ୍ପେଶାଲ ହେଉଛି ଚୂଡ଼ା, କଦଳୀ, ନଡ଼ିଆ, ଦହି ସବୁ ପଡ଼ିଛି। ଚାଲ ତାକୁ ଖାଇବା। ଚାଲ ଦେଖିବା ଆଉ ଗାଁରୁ କ'ଣ ସବୁ ସବୁ ଦେଶୀ ଜିନିଷ ଆସିଛି, ଚାଲ ଦେଖିବା। ଏଟା ଜଡ଼ା ତେଲଟା ହେଇଥିବ ଝିଅର, ଟିକି ଝିଅର। ହଁ। ଏ ଗୋଟେ ଷ୍ଟେସନାରୀ ଜିନିଷ ଗୁରା ଥାଉ ବା, ଢଳିବ ଢଳିବ ତେଲଟା। ହଁ, ପାଉଡ଼ର ତେଲ ଝିଅର ଥାଉ। ଝିଅ। ହଁ, ଏ ଗାଁ ଉଖୁଡ଼ା। ହଁ, ଏତେ ଉଖୁଡ଼ା କ'ଣ ପାଇଁ ଆଣିଛୁ? ଉଖୁଡ଼ା ଏ ହୋ ଝିଅରେ କାଟ, ଖରାପ ହବ କଣ୍ଢେଇ, ବଦମାସି କାମ କରନି ତୁ। ଖାଲି ତାକୁ ଏପଟ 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 କରୁଛି। ହଁ, ବାହାରେ ରଖିଦିଅ, ଅଲଗା ରଖିଦିଅ। ଏ ଡେକ୍ଚିର ଡାକୁଣଟା କୁନି ଝିଅର ତାଟିଆ, ଗିଲାସ, ଡେକ୍ଚି। ଚଡ଼ୁଆଟା ଆଣିବେ କାଲି ଯାଇକି। ଆଉ ଏଟା ଆଣିବାକୁ ମୁସ୍କିଲ ନା, କିଣିଦେଲା କିନ୍ତୁ ଥୋଇ ଦେଇକି ଆଇଲା, ଏଠି କିଣିଦେବ। ହଁ, ଦେଶୀ କଦଳୀ ସବୁ। ଏଗୁଡ଼ା ହେଉଛି ମେନ୍। କ'ଣ ଫାଟିଛି, କ'ଣ ଗୋଟେ କଷ ହେଲା ଖାଉଛି। ଏଟା ସାଇଡ଼୍ ରଖିଦେବ, ରଖିଦେଇକିନା ସବୁ।
ଗୋଟେ ସାଇଡ୍ କରିଦିଅ।
ହଁ, ପରିବା ଗୁଡ଼ା ଢାଳିଦିଅ।
ତାକୁ ଭିଡ଼ିଓ କରିଦେବ, କରିଦିଅ, ଖାଲି ଛାଡ଼ିଦେବ।
ହଁ।
ଅଦା ରସୁଣ ଇଏ ପଥି, ଅଦା ରସୁଣ ପଥି ବାଇଗଣ ହେଇଛି ଆଉ ତା ଭିତରେ ଏଇନା ଖୋଲା ହବାଟା। ହଁ, ପଥି ପାଇଁ ଆସେ ତ। ହଁ, ଏଇଟା ଦେଖିପାରିବେ, ଏଇଟା ହେଉଛି ରସୁଣ, ଏଇଟା ହେଉଛି ଅଦା ଆଉ ବାଇଗଣ। ତ ବାପା ଏଇନା ଖୋଲୁଛନ୍ତି ପରିବା, ଦେଖିବେ, କାହିଁକିନା ପଥିରେ ଆସେ। ପଥି ତ ଜାଣିଥିବେ ଓଡ଼ିଆ ଲୋକମାନେ ସବୁ, କାହିଁକିନା ମାନେ ପୋଖତା ଘରେ ରହିଲେ ଡେଲିଭରି ହେଇକି ତ ପଥି ଆଣିକି ଆସନ୍ତି। ଆଉ ଅଦା ରସୁଣ ତ ସମସ୍ତେ ଆଣିବେ ନିଶ୍ଚିତ ଭାବରେ ଅଦା ରସୁଣ। ହଁ, ଦୂର ବାଟ ଆସିପାରିଲେନି ବୋଲି ଲେଟ୍ରେ ଆସିଛନ୍ତି। ଆଉ ହଁ, ବାଇଗଣ ଆଉ ଅଦା ରସୁଣ ବାଇଗଣ ନିଶ୍ଚିତ ଭାବରେ ସମସ୍ତେ ନେଇକି ଯିବେ, କାହିଁକିନା ଏଇଟା ପଥି ଖାଆନ୍ତି ଭାଜିକି। ଖାଇବୁ ତୁ ଉଖୁଡ଼ା ମା? ଯା ତାଟି ଆଣିବୁ, ଯା ଖାଇବ। ଖୋଳାଟା ବାପା ଘଷି ପାଇଲା। ଦେଖିପାରିବେ ଆପଣ, ବାପା ପୁରା ବସ୍ତାକୁ ଓଝାଡ଼ି ଦେଉଛନ୍ତି। ତା ଭିତରେ ବାଇଗଣ ତ ପୁରା ବେଗ୍ ହବ ଏକାଳକେ। ସେ ଭାଜିକି ଖାଇବ, କାହିଁକିନା ବାଇଗଣ ତ ଆଗରୁ ଖାଉନଥିଲା, ଡକ୍ଟର ମନା କରିଥିଲା ବୋଲିକା। ତ ଏବେ ଟିକେ ଦେହ ଟିକେ ଠିକ୍ ହେଲାଣି, ତ ଏଥର ବାଇଗଣ ଭାଜିଲେ ପ୍ରାୟ ଖାଇବ, କାହିଁକିନା ବାଇଗଣ ଭଜାଟା ନିହାତି ଦରକାର। ଆଉ ଭଣ୍ଡା, ବାଇଗଣ, ଭେଣ୍ଡି, ଏଟା ପଣସ। ଭାଇ, କରକୁ ରଖିଦିଅ, ଏଇ କରକୁ ଥୋଇ ଦେଇଥାଅ ପଣସଟାକୁ, କାନ୍ଥ କରକୁ। ହଁ, ପଣସ ଦୁଇଟା, ସପୁରୀ। ସପୁରୀ ତ ପାଚି ଯାଇଥିଲା, ବାପା କାଟି ଦେଇଥିଲେ ଗୋଟେ, ମମି ବି ପରଦିନ ଗୋଟେ କାଟିଥିଲେ। ତ ଲୁଣ ପକାଇଦେଲେ ଗୋଟେ ଟେଷ୍ଟ ଲାଗୁଛି। ଯଦି ଗଛରେ ପାଚନ୍ତା ଆହୁରି ବଢ଼ିଆ ଲାଗନ୍ତା।
ଭଣ୍ଡା ଭଣ୍ଡା।
ଏ ମା, ତୁ ଲାଗେନା ବାପା। ହେଇଟା ଖୋଲ, ଏଇ ବସ୍ତାଟା, ହେଇଟା ଖୋଲ, ଏଇଟା କପଡ଼ା ବସ୍ତାଟା। ହେ ଟିକେ ବସ୍ତାଟା ଖୋଲି, ଏଥିରେ ଆଉ କ'ଣ ଅଛି ପରିବା? ହଁ, ଏରା ଝିଅର, ଟିକେ ଝିଅର ଗ୍ଲାସ, ତାଟିଆ, ଚାମୁଚି, ଛୋଟ ଡେକ୍ଚି ପାଣି ଫୁଟେଇବା ପାଇଁ, ଆଉ ଗୋଟେ ଚଡ଼ୁଆଟା ଆଣିନାହାନ୍ତି, କାଲି ଯାଇକି ଆଣିବେ, କାହିଁକିନା ଏତେ ବାଟରୁ ବୋହିକି ଆଣିବାକୁ ପରିଶ୍ରମ ହେଲା। ତ ଏଇଠୁ କିଣିଦେବେ। ଚଡ଼ୁଆଟାରେ ଗାଧେଇବେ ପିଲାମାନେ ସବୁ। କଣ୍ଢେଇ ବେଳକୁ ବି ଆସିଥିଲା, ଏମିତି ଥୁଆ ହେଇଛି। ଥରେ ତ ଗାଧେଇକି ଥୁଆ ହେଇଛି। ହାତ କ'ଣ କରିବି? ଟିକି ଝିଅ ପାନିଆକୁ ଧରିକି ଆଣିକି ତାକୁ ଉଖୁଡ଼ା ରାମ୍ପୁଛି। ପାଗଳ ବୁଦ୍ଧି ସବୁ। ଏଇଟା ହେଉଛି ମନୁ ଘର, ଗୁଡ଼ ମନୁ ଘର ବୋଧେ। ଓହୋ, ପାଚି ଯାଇଛି ବାବା ପୋଟଳ ଗୁଡ଼ାକ। ନୁହଁ, ଦେଖିପାରିବେ ଆପଣମାନେ, ଏ ଦେଶୀ ପୋଟଳ। ୟାକୁ ତମ ସାର୍ ବହୁତ ଭଲ ପାଆନ୍ତି। କୋଟଳ ପୋଟଳ ଦୁଇଟା ଯାକ ଆଇଛି। ଆଉ ପାଚିଲା କଦଳୀ ବି ଏଥିରୁ ଆହୁରି ବାହାରିଲାଣି। ଓହୋ, ସେ ସ୍ଲିପର ନା, ସେଥିପାଇଁ ଖରାପ ହେଇଯାଇଛି। ପୋଟଳ କେତେ ପାଚି ଯାଇଛି। ଆଉ ସିଏ ହେଉଛି ଲେମ୍ବୁ, ବାରି ଲେମ୍ବୁ। ହଁ, ଇଏ ବାରି ଲେମ୍ବୁ। ଆଉ ପୋଟଳ ବହୁତ ପୋଟଳ ତଥାପି ଅଧ କିଲୋ ପାଖାପାଖି ପାଚି ଯାଇଛି। ଆଉ ଏଇ ଦେଶୀ ପୋଟଳ ଆଉ ଏଇ କୋଟଳ ପିଠଉ କରିକି ସାର୍ ବହୁତ ଭଲ ପାଆନ୍ତି ଖାଇବାକୁ। ଆଉ ଦେଖିଲେ ତ ଆପଣମାନେ, ଏଇଟା ମିଠାଟା ସବୁ ତ ଏଠି ଥୁଆ ହେଇଯାଇଛି। ଏଟା ବା କପଡ଼ା ବସ୍ତା ଏଗୁଡ଼ା। ନାଇଁ ମ, କପଡ଼ାଟା କପଡ଼ା ଥାଉ। କ'ଣ ହୁଡ଼ୁମ ଅଛି ତା ଭିତରେ? ତାହେଲେ ହୁଡ଼ୁମ ହେରିକା କାଢ଼ିଦିଅ, କପଡ଼ା ଗୁଡ଼ାକ ଥାଉ। ମମି ଆସନ୍ତୁ। ଏ ମାର ବାଇଗଣର କୋଉଦିନ ପାଟିଯିବ। ଏରାକୁ ଥୋଇବା କେମିତି ବାପା ଏଇନା? କାହିଁକିନା ଫ୍ରିଜରେ ଆମର ପରିବା କାଲି ପରଦିନ ଆସିକି ଥୁଆ ହେଇଛି ସବୁ।
ପୋଟଳ ତ
ହଁ, ପୋଟଳ ଗୁଡ଼ାକ ରଖିବାକୁ ପଡ଼ିବ। ବାଇଗଣ ଦେଖିବା ବାହାରେ ଥୋଇଦେବା। ଆଉ ହଁ, ଏ କଦଳୀ କେତେ କଞ୍ଚା ଅଛି, କେତେ ପାଚି ଯାଇଛି। ଏମିତି ସବୁ ଆଇଲେ ବୋହିକି ଯୋଉଟା ଖାଇଥିବେ, କାରଣ ଦେଶୀ କଦଳୀ। ଏଇଟା ବିସ୍କୁଟଟା। ହଁ, ଏଇଟା ହେଉଛି ବିସ୍କେଟ୍। ହଁ। ହଁ। ମେରିଗୋଲ୍ଡ। ଏଇଟା ହୁଡ଼ୁମ। ହୁଡ଼ୁମ ତ ଜାଣିଛନ୍ତି ସବୁ। ଚୁଡ଼ା ଭଜା, ଚୁଡ଼ା ଭଜା ଯେଉଁ ପ୍ୟାକେଟ୍ ଆସେ।
ଏଠି ଆହୁରି ଗୋଟେ ହୁଡ଼ୁମ ଦେ ଏଇଟା।
ଗୋଟେ ଗୋଟେ ଗୋଟେ।
ହଉ, କାଢ଼ିକି। ମା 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 ମା, ଥାଉ ଥାଉ। ଏଇଟା କୁନି ଝିଅ, କୁନି ଝିଅର ଡ୍ରେସ୍ ଦେଖିପାରିବେ ଆପଣମାନେ। ଏଇଟା କଣ୍ଢେଇର ବୋଧେ, ଏଇଟା କଣ୍ଢେଇର, ଏଇଟା କାହ୍ନାର, ଏଇଟା ପେଚିର, ଏଇଟା କୁନି ଝିଅର। ଆଉ ଗୋଟେ ଏଠି ଗୋଟେ ରହିଯାଇଥିବ କୁନି ଝିଅର, ଟିକେ ଖସି ପଡ଼ିଛି ତଳେ। ହଁ, ତଳେ ଖସି ପଡ଼ିଛି। ଏରା ସବୁ। ହଁ, ଏଥିରେ ଗୋଟେ ବାପାଙ୍କର, ଗୋଟେ ସାର୍ଙ୍କର, ଆଉ ଗୋଟେ ମିଟୁଙ୍କର। ଆଉ ଏଇଟା ହେଉଛି ରିଙ୍କି ମ୍ୟାଡ଼ାମ୍, ତମ ରିଙ୍କି ମ୍ୟାଡ଼ାମଙ୍କର ଏଇଟା। ବଢ଼ିଆ ଦେଖାଯାଉଛି ଏଇଟା। ଏଇଟା ହେଉଛି ରିଙ୍କି ମ୍ୟାଡ଼ାମ୍ ଶାଢ଼ୀ। ଓ ହଉ, ଆଉ ଏଥିରେ ଅଛି, ଆଉ ଏଥିରେ ଗୋଟେ ମମିଙ୍କର, ଆଉ ଗୋଟେ ମୋର, ଆଉ ଗୋଟେ ବି ରିଙ୍କି ମ୍ୟାଡ଼ାମର। ହଁ, ଏ ଦୁଇଟା ଖାଲି ନଣ୍ଡର ସଣ୍ଡର ହେଉଛନ୍ତି। ଗୋଟେ ତାଟି ଆଣିକି ହୁଡ଼ୁମ ଧରିକି ଆଇଲାଣି। ଏଇଟା କାମ ସବୁ। ଆଁ ଖାଇ ତୁ କ'ଣ ଖାଇ ପକେଇବୁ? ଖାଇ ସାର୍ଟ ଉପରେ ପାଗଳ ଭଳିଆ ସବୁବେଳେ। ଜନ୍ମଦିନ ଭଲ ସାର୍ଟଟା ପିନ୍ଧିଛି, ତା ଉପରେ ନା କେତେ କାହ୍ନାର ଗୋଟେ ଯେଉଁ ଇଏ ସାର୍ଟ, ନାଇଟ୍ ଡ୍ରେସ୍ ପିନ୍ଧିକି ବୁଲୁଛି। ପାଗଳ ବୁଦ୍ଧି ସବୁ ଯାକ ତାରି। ହଉ, ଚାଲ ଯିବା, ଥୋଇଦେବା ପରିବା ସବୁ, ଆଉ ଡେରି କରିବାନି। ଦେଖିପାରିବେ, ଇଏ ବଡ଼ି ବହୁତ ଆଗରୁ ବହୁତ ପକାଉଥିଲା, ଦେହ ଖରାପ ହେଲା ଦିନଠୁ ପକେଇ ପାରୁନି, ସେମିତି ଅଳ୍ପ ଅଳ୍ପ ପକାଉଛି। ଆଉ ଗୋଟେ ଜିନିଷ ବି ଏଠି ରଖିଦେଇଥିଲି ମୁଁ ଆଣିକି, ଆଗୁଆ ଆସିଲେଣି ଦ୍ୱିପହରୁ ତ, ସେଇଥିପାଇଁ ମୁଁ ଆଣିକି ଥୋଇ ଦେଇଥିଲି। ଏଇଠି ମିଠା 3 କିଲୋ ହେବ। ଏଥିରେ କ'ଣ ଅଛି ତ ଭିତରେ ମୁଁ ଦେଖିନି। ଖାଇବାରେ ଗୋଲାପଜାମୁ, ଛେନା ଗଜା ହେଇଥିବ। ହଁ, ଏଠି ଦେଖ, ଇଏ 2 କିଲେ, ଇଏ ଠିକ୍ 3 କିଲେ ମିଠା ଆଣିକି ଥୋଇ ଦେଇଛି ତ, ଗୋଲାପଜାମୁ ଆଉ ଛେନା ଗଜା।